ହାଇ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭାବେ ଆରିସା ବନେଇଛି, କେତେ ଟେଷ୍ଟି, କେତେ କ୍ରିସ୍ପି, କେତେ ମସ୍ତ ବନିଛି ଚିନି ଆରିସା। ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇବେ। କେତେ ସୁନ୍ଦର ଲାଗୁଛି ମୋତେ ନିଶ୍ଚୟ କହିବେ, କେତେ ଟେଷ୍ଟି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ଆରିସା ବନେଇବାକୁ ଭାରି ଇଚ୍ଛା ହେଲା, ତ ମୁଁ ଆଜି ଆରିସା ବନେଇଛି। କେତେ ମସ୍ତ ବନିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ଆରିସା, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେତେ ସହଜ ଭାବରେ ମୁଁ ଭିଡ଼ିଓଟିକୁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ପିଠା ଭିତରେ ରାଜା ଆରିସା ପିଠା ଆଜି ଆମେ ବନେଇବା। ବହୁତ ସୁନ୍ଦର ଭାବରେ ପୁରା ଭାଗ ମାପରେ ବନେଇବା ଚିନି ଆରିସା। ଚାଲନ୍ତୁ ଦେଖନ୍ତୁ, ମୁଁ ଚୁନାକୁ, ଚାଉଳକୁ ଭଲ ଭାବରେ ଧୋଇକି ଚୁନା କରିକି ତାକୁ ଶୁଖେଇକି ସାଇଜରେ ରଖିଦେଇଛି। ତାକୁ ଆମେ ମାପ କରିକି ନେବା। ଦେଖନ୍ତୁ, ମୁଁ ଗୋଟେ ଗିନା ଚାଉଳ ଚୁନା ନେଇଛି। ଏଥିରେ ଆମର ଯେତିକି ଚାଉଳ ଚୁନା ଆମେ ନେବା, ତାର ଅଧା ଚିନି ନେବା। ଦେଖନ୍ତୁ, କଟୋରୀରେ 2 କଟୋରୀ ମୁଁ ଚାଉଳ ଚୁନା ନେଇଛି। ଦେଖନ୍ତୁ, ଗୋଟେ କଟୋରୀ ନେଇଥିଲି, ଏଇଟା ଆମର 2 କଟୋରୀ, ବାକି ରଖିଦେବା ବଳକା। ଦେଖନ୍ତୁ, ମୁଁ ଆମର କଢ଼େଇ ଗ୍ୟାସ୍ ଉପରେ ବସେଇ ନେଇଛି। ଯେଉଁ କଟୋରୀରେ ଆମେ ମାପିକି 2 କଟୋରୀ ଚୁନା ନେଇଥିଲେ, ଚାଉଳ ଚୁନା, ସେଇ କଟୋରୀରେ ମୁଁ ଗୋଟିଏ କଟୋରୀ ଚିନି ନେଉଛି। ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ସେଥିରେ ଗୋଟେ ଚାମଚ ଆମର ଅଳେଇଚ ପାଉଡ଼ରକୁ ଦେଇଦେବା। ଆମର ପିଠାର ବାସ୍ନା ବହୁତ ବଢ଼ିଆ ଆସିବ। ମିଠା ହେଉ କି ପିଠା, ଅଳେଇଚଟା ଦେବା ନିହାତି ଦରକାର। ବହୁତ ବାସ୍ନା, ତା'ର ଫ୍ଲେଭର ବହୁତ ଭଲ ଲାଗିବ। ଆମର ଆରିସା ପିଠା ସବୁବେଳେ ଆମେ ପାଗ ଭଲ ଭାବରେ ଦେଖିବା, ବାର ବାର ଚେକ୍ କରିବା, ନହେଲେ ଆମର ପାଗ ଫିଟିଯିବ। ଦେଖନ୍ତୁ, ଏମିତି ଗିନାରେ ପାଣି ନେଇକି ଏମିତି ଚେକ୍ କରିବା। ଦେଖନ୍ତୁ, ଏବେ ହେଇନି। ପୁଣି ଚେକ୍ କରିବା। ଦେଖନ୍ତୁ, କଅଁଳିଆ ପାଗ ହେଇଛି ଆମର। ଆହୁରି ହେବ, ଆଉ ଗୋଟେ 2 ମିନିଟ୍ ବସିଲେ ହେଇଯିବ। ପୁଣି ଚେକ୍ କରିବା। ଦେଖନ୍ତୁ, ଏଥର ଆମର ପାଗ ପରଫେକ୍ଟ ହେଇଛି। ଏଥର ଏଥିରେ ଆମର ଚୁନାକୁ ଅଳ୍ପ ଅଳ୍ପ କରିକି ଘାଣ୍ଟିବା।
ଦେଖନ୍ତୁ, ଆମର ସେଥିରେ ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେବା, ତା'ର ଫ୍ଲେଭର୍ ଭଲ ଆସିବ। ଦେଖନ୍ତୁ, ଆକୁ ଆରପଟେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଥିରେ ଆମର କଢ଼େଇକୁ ବସେଇବା। ତେଲକୁ ଆଡ଼୍ କରିବା। ଏମିତି ରାଶି ସହିତ ଭଲେଇକି ଗୁଡ଼େଇକି ଏମିତି ପକାଇବା। ଦେଖନ୍ତୁ, ଆମେ ଯେତେ ପତଳା ପ୍ରେସ୍ କରିବା, ଆମର ପିଠା ସେତେ ସିଝିବ ଆଉ ସେତେ ଫୁଲିବ। ଗୋଟେ ଆମର ଉପରକୁ ଉଠିଲା ପରେ ଆଉ ଗୋଟେ ଭିତରେ ପକାଇବା। ଦେଖନ୍ତୁ, ଆମର କେତେ ବଢ଼ିଆ ପିଠା ଫୁଲୁଛି। ଆରିସା ବନେଇବାର ଟିପ୍ସ ଜାଣିଥିଲେ କିଛି ବି କଷ୍ଟ ନାହିଁ। ମୁଁ ବି ଆରିସା କେବେ ବି ବନେଇ ନଥିଲି। ଯେତେବେଳେ ମୁଁ ଆମ ଗାଁକୁ ଯାଇଥିଲି, ମୋ ଜେଜେମା ଥରେ ବନେଇବାର ମୁଁ ଦେଖିଥିଲି। ଗୋଟେ ଥର ଦେଖିକି ମୁଁ ଶିଖି ଯାଇଥିଲି। ଯେତେବେଳେ ମୁଁ ବନେଇଲି ତ ମୁଁ ଭାବିଲି, ଆରେ ଆରିସା ବନେଇବା ତ କିଛି ବି କଷ୍ଟ ନାହିଁ, ପୁରା ସହଜ। ଯେକୌଣସି ଜିନିଷର ଟିପ୍ସ ଜାଣିସାରିଲା ପରେ ଆମକୁ କୌଣସି ଜିନିଷ ଆଉ କଷ୍ଟ ଲାଗିବନି। ବହୁତ ବଢ଼ିଆ ସେ ଆରାମସେ ବନିବ, କିନ୍ତୁ ଧ୍ୟାନର ସହିତ ତା'ର ପାଗ ଦେଖିକି ବନେଇବାକୁ ପଡ଼ିବ। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି, ପୁରା ଫୁଲା ଫୁଲା ବନିଛି ଆମର ଆରିସା ପିଠା। କେତେ ବଢ଼ିଆ ବନିଛି। ଆପଣ ଚାହିଁଲେ ରାଶି ଦେବେ, ନହେଲେ ଦେବେନି, ଆପଣଙ୍କର ଇଚ୍ଛା।
କିନ୍ତୁ ରାଶି ପକାଇଲେ ଆରିସାର ସ୍ୱାଦ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ସବୁବେଳେ ଆରିସା ବନେଇଲେ ରାଶି ପକାଉଛି। ଦେଖନ୍ତୁ କେତେ ବଢ଼ିଆ ଆରିସା ପିଠା ବନୁଛି। ଦେଖନ୍ତୁ, ଆମର ସବୁ ଆରିସା ବନିକି ରେଡ଼ି ହେଇଯାଇଛି। ଆପଣମାନେ ବିଶ୍ୱାସ କରିପାରିବେନି କେତେ କମ୍ ଗୋଟେ 2 କଟୋରୀ ଗିନାରେ କେତେ ଗୁଡ଼ିଏ ଆରିସା ବନିକି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ବନିଛି ଆମର ଆରିସା। ଦେଖନ୍ତୁ କେତେ ସୁନ୍ଦର ଆମର ଆରିସା ପିଠା ବନିଛି, ବହୁତ ସୁନ୍ଦର, ବହୁତ ସ୍ୱାଦିଷ୍ଟ, କେତେ କ୍ରିସ୍ପି ବନିଛି ଦେଖନ୍ତୁ, ବହୁତ ବଢ଼ିଆ ବନିଛି। କେତେ ସୁନ୍ଦର ଆମର ଆରିସା ପିଠା ବନିଛି, ଚିନି ଆରିସା କେତେ ସହଜ ଭାବରେ ମୁଁ ବନେଇଲି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.